ମା ବିରଜାଙ୍କ ପୀଠରେ ଗତକାଲି ନିଶାର୍ଦ୍ଧ ରାତ୍ରରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ସମାପ୍ତ ପରେ ରାତ୍ରିରେ ରଥ ଉପରେ ରୀତିନୀତି ପୂଜାର୍ଚ୍ଚନା ହେବା ପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଯାଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆରେ ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ହେବା ପରେ ସମାଜରୁ ପାପ ନାଶ କରିବା ଉଦ୍ଦେଶ୍ୟରେ ଚତୁର୍ଦିଗକୁ ସରକ୍ଷେପଣ କରାଯାଇଥିଲା। ପରେ ନର୍ପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଅଣାଯାଇ ମନ୍ଦିର ପ୍ରବେଶ କରାଯାଇଛି। ଏନେଇ ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମା ବିରଜାଙ୍କର ଷୋଡ଼ଶୋପଚାର ପୂଜା ଚାଲିଥିଲା, ତା ଆଜି ସକାଳେ ସମାପନ ହେଇଛି। ଆଜି ଯେଉଁ ଜିନିଷ ଆମେ ଦେଖୁ ନବମୀର ଲାଖବିନ୍ଧା, ଇଏ ଏକ ରାଜକୀୟ ପରମ୍ପରା। କିଛି ସମୟ ପୂର୍ବରୁ ବୋଧେ କିଛି ପରମ୍ପରାକୁ ଯୋଡ଼ା ହେଇଛି ଆ ଦେହରେ। ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉତ୍ସବର ଇଏ ଗୋଟିଏ ଅଙ୍ଗ, ଇଏ ତାକୁ ପରେ ଆଡ଼୍ କରାହେଇଛି। ଏ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାହେଇଛି ଲାଖବିନ୍ଧା ପଡ଼ିଆ ଯାତ୍ରା ଆଜି। ତ ଆମ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବୁ, କାରଣ ଅଦ୍ୟାବଧି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସେମାନେ ସମାପନ କରିଛନ୍ତି।
ମାଆଙ୍କ ଆଶୀର୍ବାଦରୁ ଆମର କାର୍ଯ୍ୟକ୍ରମ ସବୁ ସଫଳ ରୂପରେ ସରିଯାଇଛି। ଆମେ ବିଭିନ୍ନ ବ୍ୟବସ୍ଥା କରିଥିଲୁ। ସବୁବେଳେ ମାଆଙ୍କର ଆଶୀର୍ବାଦ ନେଇ ବିଭିନ୍ନ ଗୋଷ୍ଠୀ ସହିତ, ବିଭିନ୍ନ ପୋଲିସ ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ। ସେଇ ଆଲୋଚନା ଆଜି ସଫଳ ହେଇଛି। ମାଆଙ୍କର ଯେଉଁ ନବରାତ୍ର ଧରି ଚାଲିଥିଲା ରଥ ଉତ୍ସବ ତଥା ଲାଖବିନ୍ଧା ଆଜି ଶେଷ ହେଇଯାଇଛି। ତେଣୁ ସମସ୍ତଙ୍କ ସହଯୋଗ ଆମେ ଲୋଡ଼ିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ ମାଆଙ୍କର ଆଶୀର୍ବାଦରେ କାମ ସଫଳ ହେଇଛି।
ଆମେ ତ ପୁରା ଏଇ ଉତ୍ସବରେ ଉତ୍ସବ ମୁଖର ହେଇପଡ଼ିଛୁ। ଆମ ଗାଁ ସାରା ବି ସମସ୍ତେ ଆଜି ଉତ୍ସବ ମୁଖର ପୁରାପୁରି। ସମସ୍ତେ ସବୁ ଗାଁରେ ପୁରା ଆଗ ଆମ ଘର ଆଗରେ କଳସ ଦୀପ ବନ୍ଧା ହେଇକି ସମସ୍ତଙ୍କୁ ରହିଥିବ ମାଆଙ୍କୁ ସ୍ୱାଗତ କରିବା ନିମନ୍ତେ। ଆଜି ଆମ ଗାଁ ସାରାର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି କୀର୍ତ୍ତନ କରିବାକୁ ମାଆଙ୍କୁ ବିରଜା ମନ୍ଦିରରୁ ନେଇକି ମହାନବମୀ ପାଳନ କରାଯାଇକି ଆଜି ଆମ ଲାଖବିନ୍ଧା ନେଇ ଲାଖବିନ୍ଧା କର୍ମ କାର୍ଯ୍ୟ କରାଯାଇ ଆମ ମାଆଙ୍କୁ ନେଇ ଆମ ଗାଁ ବାଟେ ନେଇ ଆମେ ମାଆଙ୍କ ଜାଗାରେ ମନ୍ଦିର ଭିତରେ ଅବସ୍ଥାନ କରିଦେଇକି ଆମେ ଆସିବୁ।
ଆମେମାନେ ଅମାବାସ୍ୟା ପ୍ରତିପଦ ଠାରୁ ଆଜି ନବମୀ ପର୍ଯ୍ୟନ୍ତ 9 ଦିନ ଆମେ ସମସ୍ତେ ଠାକୁରଙ୍କର ଶରଣାପନ୍ନ ରହୁ ଏବଂ ପ୍ରତ୍ୟେକ ଗ୍ରାମବାସୀ ଶରଣାପନ୍ନ ରହୁ, ଯିଏକି ଆମେ ଏଇ 9 ଦିନ ଯାକ ଠାକୁରଙ୍କର ଯାତ୍ରା କେମିତି ଶୁଭ ହେବ ଆଉ ଆମର ଯାଜପୁରବାସୀଙ୍କର କେମିତି ଶୁଭ ହେବ, ଆମେମାନେ କେମିତି ଏ ଯାତ୍ରାଟାକୁ ସଫଳ ଭାବରେ ନେଇକି ଠାକୁରାଣୀକି ଆରମ୍ଭ କରିକି ଆମେ ପୁଣି ନେଇ ପହଞ୍ଚେଇବୁ, ଏ ହେଲା ଆମ ପ୍ରଥମ କାମନା। ସମସ୍ତଙ୍କର ସହଯୋଗ ରହିଛି, ଏଠି ଭାଇଚାରା ବି ରହିଛି, ବହୁତ ଆନନ୍ଦ ଉପଭୋଗ କରୁଛୁ। ଏହା ହିଁ ଠାକୁରଙ୍କ ପାଖରେ ମାଆଙ୍କ ପାଖରେ ଆମ ନିବେଦନ, ଆମେ ସବୁବେଳେ ଯେମିତି ଏଇଭଳିଆ ଖୁସିରେ ରହୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ, ସମସ୍ତଙ୍କ ଭିତରେ ଆମର ଭାଇଚାରା ରହୁ।
ଆଜି ମାଙ୍କ ବିଜୟା ଦଶମୀ ପାଳିତ ହେବ। ଯାଜପୁରରୁ ହ୍ୟୁମାନ୍ସ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।